ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଚିଦାନନ୍ଦ ଲେଙ୍କା। ମୁଁ ଆଜ୍ଞା ପ୍ରାଣୀ ବିଜ୍ଞାନର ଅଧ୍ୟାପକ ଅଛି। ସୁଦୂର କୋରାପୁଟରୁ ଆଜ୍ଞା ମୁଁ ଆସିଛି।
ଚିଦାନନ୍ଦ ନାଇଁ, ଯାହା ହଉ, ସଦାବେଳେ ଆନନ୍ଦରେ ରୁହନ୍ତି, ଆନନ୍ଦରେ ସମସ୍ତଙ୍କୁ ରଖନ୍ତି। ବାପା ମା ମାନେ ଯିଏ ବି ଦେଇଛନ୍ତି ନାଁଟି, ଭଲ ନାଁଟିଏ ଦେଇଛନ୍ତି। ପୁଣି ପ୍ରାଣୀ ବିଜ୍ଞାନ ସେବାର ମନୋଭାବ ମଧ୍ୟ ରହିଛି, ପ୍ରଭୁ ସେ କୃପା କରିଛନ୍ତି। ଅନୁଭୂତି କ'ଣ ହେଲା, କାହିଁକି ହେଲା ପ୍ରଭୁଙ୍କ ପ୍ରତି ଏ ଭାବ?
ଆଜ୍ଞା, ଭାବ ତ ବହୁତ ଦିନରୁ ଆଗରୁ ଅଛି, ଛୋଟବେଳୁ ଅଛି। ଘରେ ବି ଆଜ୍ଞା ମୁଁ ଚତୁର୍ଦ୍ଧା ମୂର୍ତ୍ତିକି ରଖିକି ପୂଜା ବି କରୁଛି। ଯାହା ପଛ ଅନୁଭୂତି ତ ଆଜ୍ଞା କାଲି ଗୋଟେ ବହୁତ ବଡ଼ ଅନୁଭୂତି ଗୋଟେ ଘଟିଛି ଆଜ୍ଞା। ଯେଉଁ କୁହନ୍ତି ମାନେ ଜଗନ୍ନାଥ ନ ଡାକିଲେ ନାହିଁ, ଯଦି ଡୋରି ଲଗେଇବେ ସେ ଝିକି ଆଣନ୍ତି, ସେମିତି ଆଜ୍ଞା ସେ କ'ଣ ହେଇଛି, ମୁଁ ମାନେ ମୋ ମା କୁଆଡ଼େ ମୋତେ ଛାଡ଼ନ୍ତିନି, ମାନେ ଘର ପାଖେ ରୁହନ୍ତି। ଆମ ମାନେ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ସିଏ ବି ମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସିଏ ବି ଛାଡ଼ନ୍ତିନି, ନାଇଁ କୁଆଡ଼େ ଯିବାକୁ ହେବନି କୁହନ୍ତି। କିନ୍ତୁ ଏମିତି ଡୋରି ଲାଗିଲା କି ଦୁଇ ଜଣ, ମୋ ମା ବି କହିଲେ କି ଯା, ପ୍ରିନ୍ସିପାଲ୍ ବି କହିଲେ କି ଯା, ଟିକଟ୍ ବି ଆଜ୍ଞା ହେଇଗଲା। ତ ଯେଉଁ ଟିକଟ୍ ହେଇଥିଲା ଆଜ୍ଞା, ଖୋର୍ଦ୍ଧା ଷ୍ଟେସନକୁ ମାନେ ରାୟଗଡ଼ାରୁ ମୁଁ ଆଜ୍ଞା ଖୋର୍ଦ୍ଧା ଷ୍ଟେସନ ଆସିଲି, ସିଏ ରାତି 2:45ରେ ପହଞ୍ଚିବ। ପୁଣି ସେଇପଟୁ ଆଉ ଶାଲିମାର ଟ୍ରେନ୍ ସିଏ ବି ଆସିବ ପୁରୀକୁ, ସିଏ ବି ଆଜ୍ଞା ରାତି 2:45ରେ ପହଞ୍ଚିବ। ତ ସେତେବେଳେ କ'ଣ ଆଜ୍ଞା, ସେ ଖୋର୍ଦ୍ଧା ସ୍ପେଶାଲ ଟ୍ରେନ୍ଟା ବହୁତ ମାନେ ଲେଟ୍ କରି କରି ଧୀରେ ଧୀରେ ଡିଲେ କରିକି ଆସୁଥିଲା। ମୁଁ ଭିତରେ ମାନେ ମୋ ଭିତରେ ଖାଲି ସେପଟେ ଶାଲିମାରଟା ସିଏ ଶୀଘ୍ର ଆସୁଥିଲା। ମୁଁ ମାନେ ଖାଲି ଭିତରେ ଖାଲି ଜଗନ୍ନାଥଙ୍କୁ ଡାକୁଥିଲି, କେମିତି ପ୍ରଭୁ ଟ୍ରେନ୍ଟା କେମିତି ମିଳିଯାଉ, ମୁଁ କେମିତି ଆପଣଙ୍କ ପାଖକୁ ଯିବି। ତ ଆଜ୍ଞା ସେଇ ଠାକୁରଙ୍କ ଦୟା ହେଲା ଫଳରେ ସେଇ ଆମର ଯେଉଁ ଖୋର୍ଦ୍ଧା ସ୍ପେଶାଲଟା ଶୀଘ୍ର ପହଞ୍ଚିଲା ଆଉ ଶାଲିମାର ଆସିଲା। ମୁଁ ଆଜ୍ଞା ଆସିକି ଏଇଠି ପହଞ୍ଚି ପାରିଲି, ଠାକୁରଙ୍କୁ ଆସିକି ଦର୍ଶନ କଲି। ଦର୍ଶନ କଲାବେଳେ ବି ଆଜ୍ଞା ସେଇ ମୁଁ ତ ଆଜ୍ଞା ପ୍ରଥମ ଥର ଆସିଲି, ମୁଁ ଆସିନଥିଲି କେବେ। ଆସିକି ବି ମାନେ ଏଇ ପାଖରୁ ବାହାରି ଯାଇଥିଲି, ପତିତପାବନଙ୍କ ଦର୍ଶନ କରି ଚାଲି ଯାଇଥିଲି। ତ ସେଇଠୁ କ'ଣ ହେଲା, ମାନେ ଛିଡ଼ା ହେଇଥିଲୁ ଆମେ ସେଇ ଧାଡ଼ିରେ, ବହୁତ ଭିଡ଼ ଥିଲା। ତ ସେଇଠୁ ଆମେ କ'ଣ କଲୁ, ନାଇଁ ଯିବା ମନ୍ଦିର ବୁଲି ଆସିବା। ମୋ ସାର୍ ବି, ଆମ ମେସ୍ ସାର୍ ବି ଆସିଛନ୍ତି। ତ ଆମେ କହିଲୁ କ'ଣ ମନ୍ଦିର ବୁଲି ଆସିବା ଆଉ ପରେ ଦେଖିବା, ଭିଡ଼ ଭିତରେ ଯିବା। ଯେମିତି ଆଗେ ଯାଇଛୁ, ଗୋଟେ ମାନେ ଜୟଧ୍ୱନି ଆସିଲା, ଜୟ ଜଗନ୍ନାଥ, ମାନେ ଯେମିତି ଠାକୁର ଡାକୁଛନ୍ତି, ଏ ତୁ ଯା ନା ରହିଯା। ଯେମିତି ଆଗେ ଯାଇ ଭିତରେ ରହିଛୁ, ଠାକୁର ମାନେ ଭିତରକୁ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ କଲୁ ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ମାନେ ବହୁତ ଠାକୁରଙ୍କୁ ଭଲ ଭାବେ ଦେଖିକି ଆଜ୍ଞା ଆସିପାରିଲୁ। ଏଇଟା ହିଁ ମାନେ ଏବେ ରିସେଣ୍ଟର ବହୁତ ବଡ଼ ଅନୁଭୂତି ଗୋଟେ।
ଏଇଟା ଯିବା ଆସିବାର ଗୋଟେ କଥା କହିଲେ, କିନ୍ତୁ ପ୍ରଭୁଙ୍କୁ ଆପଣ ଅତୀତରେ ପାଇଛନ୍ତି କିଛି?
ଆଜ୍ଞା।
ସେ ଅତୀତ କଥାଟି ଭାରି ମଧୁର ଲାଗେ, ଯିବା ଆସିବାଟା ସେତେ ମଧୁର ଲାଗେନି, ଭକ୍ତି ଲାଗେନି। ଆପଣଙ୍କୁ କ'ଣ ଲାଗୁଥିବ ଆମେ କହିପାରିବୁନି, କିନ୍ତୁ ଆପଣ ଯଦି ଅତୀତରେ ଯଦି କିଛି ଭକ୍ତି ସୃଷ୍ଟି ହେଇଛି ଜଗନ୍ନାଥଙ୍କୁ ନେଇ କହିଲେ।
ଆଜ୍ଞା, ଅତୀତ ମାନେ ମୁଁ ଯେତେବେଳେ ଆଜ୍ଞା ଛୋଟ ଥିଲି, ମାନେ ଯାହା ବି ଠାକୁରଙ୍କୁ ଦେଖିଲେ ମାନେ ପାଖ ଘର ପାଖ ସେଠି ଆମର ଶାବର ଶ୍ରୀକ୍ଷେତ୍ର ଅଛି। ଶାବର ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ଦେଖିବା ମାନେ ବହୁତ ଆତ୍ମୀୟତା ଲାଗେ। ମାନେ ମୁଁ ସତ କଥା ଆଜ୍ଞା, ବହୁତ ଗୁଡ଼ିଏ ଆମର ଦେବାଦେବୀ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦେଖନ୍ତୁ, ସେ ଯେଉଁ ଶୂନ୍ୟ ଭାବେ ବସି ଅଛନ୍ତି, ତାଙ୍କୁ ଦେଖିଲେ ମାନେ ଭିତର ମାନେ କୋହଟା ଚାଲି ଆସେ। ତ ସେମିତି ମାନେ ଠାକୁରଙ୍କୁ ଧରିକି ଆଗରୁ ହିଁ ମାନେ ମୁଁ ଜଡ଼ିତ ଠାକୁରଙ୍କ ସହିତ ଛୋଟବେଳରୁ। ମୁଁ ଯେମିତି ଯେଉଁ ପିଲାମାନେ କଣ୍ଢେଇ ଖେଳନ୍ତି, ମୁଁ ଠାକୁରଙ୍କୁ ଧରିକି ଖେଳିଛି।
ହଉ, ଆପଣ ଯେତେବେଳେ ଏତ କଥା କହିଲେଣି, ପିଲାବେଳୁ ସମ୍ପର୍କ ମହାପ୍ରଭୁଙ୍କ ସହିତ ଅଛି, ଆମର ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିଦେଲା ପରେ ସେ ଭାବ କ'ଣ?
ଆଜ୍ଞା, ପୂର୍ବରୁ ସବୁ ମାନେ ଭାବୁଥିଲୁ କି କେମିତି ମାନେ ପୁରୀକୁ ଆଜ୍ଞା ଦେଖନ୍ତୁ କାର୍ଯ୍ୟବ୍ୟସ୍ତତା ଭିତରେ ଆସିବା ସମ୍ଭବ ହେଇପାରୁନି, ବହୁତ ସୁଦୂର ଦୂର ହେଇଯାଉଛି। ତ ସବୁବେଳେ ଭାବୁ କି ମାନେ ପୁରୀରେ କ'ଣ ଚାଲିଛି, କେମିତି କ'ଣ ଆମର ପରମ୍ପରା ଚାଲିଛି, ସେସବୁ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥାଏ। ତ ମାନେ ଆମ ନମିତା ମାଆଙ୍କୁ ଆଉ ଆମ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କି ସେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କଲେ, ଯେଉଁଥିରେ କି ଆମେ ଦିନ ରାତି 24 ଘଣ୍ଟା ଆମେ ମାନେ ପୁରୀ ଶ୍ରୀମନ୍ଦିରରେ କ'ଣ ଘଟୁଛି, କ'ଣ ହେଇପାରୁଛି, ଯାନିଯାତ ଯାହା ବି ସବୁ କିଛି ଆମେ ଜାଣିପାରୁଛୁ। ମାନେ ବହୁତ ଖୁସି ଲାଗୁଛି ଏଇ କଥାଟା ଗୋଟେ।
ଆପଣ ବି ଚିନ୍ତା କରୁଥିଲେ ଏମିତି ସୁଯୋଗ ଗୋଟେ ଆସୁ ନା, ମନେ ମନେ ସେଇଟା ଯେତେବେଳେ ପାଇଲେ?
ଆଜ୍ଞା, ମନେ ମନେ ବହୁତ ଚିନ୍ତା କରିଥିଲୁ କେମିତି ଠାକୁରଙ୍କୁ ମାନେ ଦର୍ଶନ କରିପାରିବୁ, ଠାକୁରଙ୍କର ଯାହା 12 ବର୍ଷର ଯେଉଁ 13 ପର୍ବ ଯାନିଯାତ ଚାଲିଛି ସେ ବିଷୟରେ କିଛି ଦେଖିପାରିବୁ। ତ ସେଇ ଇଚ୍ଛାଟା ଠାକୁର ନମିତା ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କ ଦ୍ୱାରା ପରିପୂରଣ କରାଇଲେ।
ହଉ, କାହା ମାଧ୍ୟମରେ ତ ପ୍ରଭୁ କରାନ୍ତି, ଭକ୍ତର ଭାବନାକୁ ବୁଝନ୍ତି, କାହା ମାଧ୍ୟମରେ କରାନ୍ତି। ଏ କଥା ଆପଣଙ୍କ ପାଖରେ ଘଟିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।